ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଏହି ତାରିଖରୁ ମାଟ୍ରିକ ସେମିଟିକ୍ ପରୀକ୍ଷା। ଆସନ୍ତା 23 ତାରିଖରୁ ମାଟ୍ରିକ ସେମିଟିକ୍ ଆସେସମେଣ୍ଟ 1 ପରୀକ୍ଷା ଅନୁଷ୍ଠିତ ହେବ। 23 ତାରିଖରୁ 30 ତାରିଖ ଯାଏଁ ଚାଲିବ ମାଟ୍ରିକ ସେମିଟିକ୍ ପରୀକ୍ଷା। ସେମିଟିକ୍ ପରୀକ୍ଷା ନେଇ ପ୍ରେସମିଟ୍ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ସୂଚନା। ମୋଟ 5,32,712 ଜଣ ପରୀକ୍ଷା ଦେବେ। 3029ଟି ସେଣ୍ଟରରେ ପରୀକ୍ଷା ହେବ। 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରହିବ। ଆସନ୍ତା 11 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ମାଟ୍ରିକ ପରୀକ୍ଷା ବାବଦରେ ବୋର୍ଡ଼ ଅଫିସର ତରଫରୁ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦିଆଯାଇଛି। ନମ୍ବର 2, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ରେଳରେ ଯାତ୍ରା କରିବା ସମୟରେ ଏବେ ଟିକେଟ୍ ଚିନ୍ତାରୁ ମିଳିବ ମୁକ୍ତି। ଅଚାନକ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଟିକେଟ୍ ନ ମିଳିବା ଏକ ବଡ଼ ସମସ୍ୟା ହୋଇଥାଏ, କିନ୍ତୁ ଏହି ସମସ୍ୟା ପାଇଁ ସମାଧାନ ବାଟ ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ବିନା ରିଜର୍ଭେସନରେ ଆପଣ ମଧ୍ୟ ଯାତ୍ରା କରିପାରିବେ। ପୂର୍ବରୁ ଏଭଳି ସ୍ଥିତିରେ କେବଳ ବସ୍ ହିଁ ଏକମାତ୍ର ବିକଳ୍ପ ଥିଲା, କିନ୍ତୁ ଏବେ ରେଲୱେର ଏହି ନିୟମ ଅନୁସାରେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ରେଲୱେର ନୂଆ ନିୟମ ଅନୁସାରେ ଯଦି ଆପଣଙ୍କ ନିକଟରେ ରିଜର୍ଭେସନ୍ ନାହିଁ, ତେବେ ଏହି ସମୟରେ ଆପଣ ପ୍ଲାଟଫର୍ମ ଟିକେଟ୍ ନିୟମକୁ ବ୍ୟବହାର କରିପାରିବେ। ପ୍ଲାଟଫର୍ମରୁ ଟିକେଟ୍ ନେଇ ଆପଣ ରେଲରେ ଯାତ୍ରା କରିପାରିବେ। ନମ୍ବର 3, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ନେଇ ଆସିଲା ବଡ଼ ଖବର। ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ 2022-23 କଳାକାର ଚୟନ ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ କଳାକାରଙ୍କ ଆବେଦନ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ଆସନ୍ତା ନଭେମ୍ବର 7ରୁ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଅଡ଼ିସନ୍ ବ୍ୟବସ୍ଥା ଶୁଭାରମ୍ଭ କରାଯିବ ଏବଂ ଆସନ୍ତା 10 ତାରିଖ ସୁଦ୍ଧା ଅଭିନେତା ଚୟନ ଚୂଡ଼ାନ୍ତ କରାଯିବ ବୋଲି ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ ଶତପଥୀଙ୍କ ସୂତ୍ରରୁ ଜଣାପଡ଼ିଛି। ଚନ୍ଦ୍ରଗ୍ରହଣ ଯୋଗୁଁ 8 ତାରିଖରୁ 8 ତାରିଖକୁ ବାଦ ଦିଆଯାଇଥିବା ଜଣାପଡ଼ିଛି। ନମ୍ବର 4, ସ୍କୁଲ ଶିକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ରିପୋର୍ଟ। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିଛି। ପୂର୍ବ ଅପେକ୍ଷା ଛାତ୍ରଛାତ୍ରୀଙ୍କୁ ଉନ୍ନତି ଭିତ୍ତିଭୂମି ସାଙ୍ଗକୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ପାଇଁ ଉଚ୍ଚ କୋଟିର ହୋଇଛି। ମହାମାରୀ ଭଳି କଠିନ ସମୟରେ ବି ପିଲାମାନଙ୍କ ପ୍ରଦର୍ଶନ ଭଲ ରହିଥିଲା, ଯେଉଁଥିପାଇଁ ଦେଶର ଶ୍ରେଷ୍ଠ 10 ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। ନମ୍ବର 5, ଏଣିକି ସହଜରେ ମିଳିବନି ସିମ୍ କାର୍ଡ଼। ଦେଶରେ ଆଉ ସହଜ ଉପାୟରେ ମିଳିବନି ମୋବାଇଲ ସିମ୍ କାର୍ଡ଼। ବିଭିନ୍ନ ପ୍ରକାର ଜାଲିଆତିକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବେ ସିମ୍ କାର୍ଡ଼କୁ କିଣିବାରେ ଥିବା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବର୍ତ୍ତମାନ ସମୟରେ ଥିବା ନୂଆ ନିୟମ ଅନୁସାରେ ଯେକୌଣସି ବ୍ୟକ୍ତି 21 ପ୍ରକାର ଡକୁମେଣ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ଦେଇ ସିମ୍ କାର୍ଡ଼ ହାସଲ କରିପାରୁଛନ୍ତି। କିନ୍ତୁ ସରକାର ଏବେ ଏହି ଡକୁମେଣ୍ଟ ସଂଖ୍ୟାକୁ 21ରୁ 5 କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଶୀଘ୍ର ଲାଗୁ ହେବାକୁ ଯାଉଛି। ସିଏନ୍ବିସିର ରିପୋର୍ଟ ଅନୁସାରେ ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ମିଛ ଦସ୍ତାବିଜ ଜରିଆରେ ସିମ୍ କାର୍ଡ଼ ହାସଲ କରିବା ସମ୍ଭବ ହେବ ନାହିଁ। ସୂଚନା ଅନୁସାରେ କେୱାଇସି ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ସରକାର ସ୍ଥିର କରିଛନ୍ତି। ନୂଆ ନିୟମ ଆସନ୍ତା 10ରୁ 15 ଦିନ ଭିତରେ ଲାଗୁ ହୋଇପାରେ ବୋଲି କୁହାଯାଉଛି। ନମ୍ବର 6, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଜାଣିବା ନିହାତି ଉଚିତ। ରାସନ କାର୍ଡ଼ ପାଇଥିବା ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସ ଖୁସି ଖବର ନେଇ ଆସିଛି। ତେବେ ଏହି ସରକାର ଲୋକଙ୍କୁ ବମ୍ପର ଚାଉଳ ମିଳିବ। ନଭେମ୍ବରରେ ରାଜ୍ୟର ବିପିଏଲ୍ ପରିବାର ପାଇଁ 45 କିଲୋରୁ 135 କିଲୋ ଯାଏଁ ଚାଉଳ ମିଳିବ ଏବଂ ଏହାଛଡ଼ା ଛତିଶଗଡ଼ ରାଜ୍ୟର ପ୍ରାଥମିକତା ରାସନ କାର୍ଡ଼ଧାରୀଙ୍କୁ 15 କିଲୋ ଜାଗାରେ 150 କିଲୋଗ୍ରାମ ଯାଏଁ ଚାଉଳ ମିଳିବ, ତାହା ପୁଣି ମାଗଣାରେ, ଯାହାକି ଛତିଶଗଡ଼ ରାଜ୍ୟର ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 7, ଆସିଲା ମ୍ୟାଲେରିଆର ବଡ଼ ଭ୍ୟାକ୍ସିନ୍।
ସାରା ବିଶ୍ୱରେ ପ୍ରତିବର୍ଷ ମ୍ୟାଲେରିଆରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଏହି ଘାତକ ରୋଗର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ନାହିଁ। ଏଥିରେ ଆଫ୍ରିକୀୟ ବୈଜ୍ଞାନିକମାନେ ମ୍ୟାଲେରିଆରୁ ଲୋକଙ୍କୁ ରକ୍ଷା କରିବା ପାଇଁ ମୋନୋକ୍ଲୋନାଲ ଆଣ୍ଟିବଡି ତିଆରି କରିଛନ୍ତି। କୁହାଯାଉଛି ଯେ ଏହି ଔଷଧର ମାତ୍ର ଗୋଟେ ଡୋଜ୍ 6 ମାସ ପର୍ଯ୍ୟନ୍ତ ଶରୀରରେ ମ୍ୟାଲେରିଆ ବିରୁଦ୍ଧରେ ଆଣ୍ଟିବଡି ତିଆରି କରି ରଖିପାରିବ, ଯାହାଦ୍ୱାରା ଲୋକଙ୍କୁ ଏହି ରୋଗରୁ ରକ୍ଷା କରାଯାଇପାରିବ ବୋଲି ସେମାନେ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 8, ଏମ୍ସ ହସ୍ପିଟାଲରେ ଟିକେଟ୍ ଦଲାଲ କରୁଥିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କଲା ପୋଲିସ। ଏମ୍ସରୁ ଗିରଫ ହେଲେ ଟିକେଟ୍ ଦଲାଲ। ଟିକେଟ୍ ଦଲାଲ କରୁଥିବା ଅଭିଯୋଗରେ 12 ଜଣ ଦଲାଲକୁ ଥାନାକୁ ଉଠାଇ ଆଣିଛି ପୋଲିସ। ଦୀର୍ଘ ଦିନ ହେବ ଏମ୍ସ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ୍ କାଟି ବ୍ଲାକ୍ରେ ବିକ୍ରି କରୁଥିଲେ ଏହି ଦଲାଲମାନେ। ବିଭିନ୍ନ ଆଳରେ ବାହାର ଜିଲ୍ଲାରୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ଠକି ସେମାନେ ଟଙ୍କା ନେଉଥିଲେ ଏବଂ ଟିକେଟ୍ ଏବଂ ଆଡ଼ମିସନ୍ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ କହି ସେମାନଙ୍କୁ ଲୁଟୁଥିଲେ। ରୋଗୀମାନଙ୍କ ଲାଗି ଡାକ୍ତରଙ୍କ ପରାମର୍ଶ ପାଇଁ ମାଗଣା ସେବା ଉପଲବ୍ଧ ଥିବା ସତ୍ତ୍ୱେ ସେମାନେ ହସ୍ତଶସ୍ତ ହେଉଥିଲେ। ଦଲାଲମାନେ ଆଗୁଆ ଟିକେଟ୍ କାଟି ରୋଗୀଙ୍କୁ 4ରୁ 5 ହଜାର ଟଙ୍କା ବିକୁଥିଲେ। ଏନେଇ ଖଣ୍ଡଗିରି ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ତେବେ ଗତକାଲି ଚଢ଼ଉ କରି 12 ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 9, ଆସନ୍ତା ଏହି ତାରିଖରେ ବିଧାନସଭା ଶୀତ ଅଧିବେଶନ। ଆସନ୍ତା 24 ତାରିଖରୁ ବିଧାନସଭାର 33 ଦିନିଆ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଅଧିବେଶନର ପ୍ରଥମ ଦିନରେ 2023-2022 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନା ହେବ। ଏଥିପାଇଁ ଗତକାଲି ବିଧାନସଭା ସଚିବାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ପୁଣି ବଡ଼ ଖବର। ରାଜ୍ୟରେ ସଡ଼କ ଦୁର୍ଘଟଣା ଉପରେ ଲାଗିବ ରୋକ। ବୃଦ୍ଧି ପାଉଥିବା ଦୁର୍ଘଟଣାକୁ ରୋକିବାକୁ ପରିବହନ କମିଶନର ଏକ ନୂଆ ଉପାୟ ଚିନ୍ତା କରିଛନ୍ତି। ଏବେ ଆଉ ବିନା ପ୍ରଶିକ୍ଷଣରେ କାହାରିକୁ ମିଳିବ ନାହିଁ ଲାଇସେନ୍ସ। ସଡ଼କ ସୁରକ୍ଷା ଏବଂ ଫାଷ୍ଟଏଡ୍ ଆଦିର ସାମାନ୍ୟ ଜ୍ଞାନ ଆସିବା ପରେ ଯାଇ ଜଣେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ଫଳରେ ରାସ୍ତା ଘଟୁଥିବା ଅସୁବିଧା ସବୁକୁ ନେଇ ଏଡ଼େଇ ହୋଇପାରିବ। ଯଥାଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଆବେଦନକାରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଏନେଇ ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଏବଂ ଫାଷ୍ଟଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ। ନମ୍ବର 11, ବଢ଼ିଲା ଏହିମାନଙ୍କ ମାସିକ ପାରିଶ୍ରମିକ। ବହୁଭାଷୀ ଶିକ୍ଷକମାନଙ୍କ ପାଇଁ ଆସିଛି ଖୁସି ଖବର। ବହୁଭାଷୀ ଶିକ୍ଷକମାନଙ୍କୁ ପ୍ରୋତ୍ସାହିତ କିମ୍ବା ଉତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏହା ଫଳରେ ସେମାନେ ମାସିକ 5379 ଟଙ୍କା ପାଇବେ। ଆଗରୁ ବହୁଭାଷୀ ଭାଷା ଶିକ୍ଷକମାନଙ୍କୁ ମାସିକ ପାରିଶ୍ରମିକ ବାବଦରେ 3200 ଟଙ୍କା ମିଳୁଥିଲା। ଏନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 12, ସମସ୍ତ ପ୍ୟାନ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ପ୍ୟାନ୍ କାର୍ଡ଼ ରଖିଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପ୍ୟାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଋଣ ନେବା ହେଉ କି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ କି ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଅବଶ୍ୟ ପ୍ୟାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣ ଜାଣିନଥିବେ, ଯେଉଁଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିପାରେ। ତେବେ 31 ମାର୍ଚ୍ଚ 2023 ସୁଦ୍ଧା ପ୍ୟାନ୍ କାର୍ଡ଼ଧାରୀଙ୍କୁ ସେମାନଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର ପ୍ୟାନ୍ ଏବଂ ଆଧାର କାର୍ଡ଼ ନମ୍ବର ସହିତ ଲିଙ୍କ କରିବାକୁ କୁହାଯାଇଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ଏବଂ ଅଚଳ ହୋଇଯିବ। ଏହା ସହ ପ୍ୟାନ୍ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ନମ୍ବର 13, କୃଷକଙ୍କ ଋଣ ଛାଡ଼, ମିଳିବ ମାଗଣା ବିଜୁଳି। ଚଳିତ ବର୍ଷ ଶେଷରେ ହେବାକୁ ଥିବା ବିଧାନସଭା ଇଲେକ୍ସନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏମିତିରେ ବିଜୟ ନେଇ କଂଗ୍ରେସ ଦାବି କରିଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ବିଜୟ ଆଶାରେ ରହିଛି। ତେଣୁ ବାରମ୍ବାର ଗୁଜୁରାଟ ଗସ୍ତ କରିବା ସହ ନୂଆ ଘୋଷଣା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ଶଙ୍କର ସିଂ ବାଘେଲ ନିର୍ବାଚନ ପ୍ରତିଶ୍ରୁତି ଦେବା ପାଇଁ ସେ ଆରମ୍ଭ କରିଦେଇ ସାରିଛନ୍ତି। ତେବେ ଶଙ୍କର ସିଂ ଘୋଷଣା ଅନୁସାରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ପରିବାରକୁ 12 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କବଚ ଦିଆଯିବ। ତା ସହିତ ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କ ମାଗଣା ପାଠପଢ଼ା, ବେରୋଜଗାରୀ ଭତ୍ତା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ସହିତ ସମସ୍ତ କୃଷକଙ୍କ ଋଣ ଛାଡ଼ ହେବା ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 14, ଏହିମାନଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀର ଏନ୍ସିଆର୍ରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର କ୍ରେପସେଜ୍ 3 ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ ଦିଲ୍ଲୀରେ ଚାଲୁଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ଏହାର ସିଧାସଳଖ ପ୍ରଭାବ ଶ୍ରମିକମାନଙ୍କ ଉପରେ ପଡ଼ୁଛି। ଘର, ଅଟ୍ଟାଳିକା ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବା ଫଳରେ ସେମାନଙ୍କ ରୋଜଗାର ପନ୍ଥା ଏବେ ଚାଲିଯାଇଛି କିମ୍ବା ବନ୍ଦ ହୋଇପଡ଼ିଛି। ଏଣୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ସହାୟତା ରାଶି ମୁତାବକ ଦିଲ୍ଲୀର ପଞ୍ଜୀକୃତ ଶ୍ରମିକଙ୍କୁ 5000 ଟଙ୍କା ଦିଆଯିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ରାଜ୍ୟର ଶ୍ରମ ମନ୍ତ୍ରୀ ମନୀଷ ସିସୋଦିଆଙ୍କ ନିର୍ଦ୍ଦେଶ କ୍ରମେ ଏହା କରାଯାଇଛି। ନମ୍ବର 15, ଆସନ୍ତା ଏହି ତାରିଖ ପରେ ଆରମ୍ଭ ହେବ ମାଙ୍ଗଳିକ କାର୍ଯ୍ୟ। ଜୁଲାଇ ମାସରେ ଦେବଶୟନୀ ଏକାଦଶୀଙ୍କଠାରୁ ଶ୍ରୀ ହରି ବିଷ୍ଣୁ 4 ମାସ ଯୋଗ ନିଦ୍ରାକୁ ଯାଆନ୍ତି। ଏହାପରେ ଦେବ ଉଠନି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କ ଶୋଇବା ସମୟ ଶେଷ ହୁଏ ଏବଂ ଏହି ଦିନଠାରୁ ବିବାହ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ତେବେ ଜ୍ୟୋତିଷ ଆଚାର୍ଯ୍ୟଙ୍କ ଅନୁସାରେ ଏଥର ଦେବ ଉଠୁନି ଏକାଦଶୀ ଶୁକ୍ରବାର ନଭେମ୍ବର 4 ତାରିଖରେ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଏହି ଦିନଠାରୁ ଦାୟିତ୍ୱ ଗ୍ରହଣ କରନ୍ତି ଏବଂ ଏହି ଦିନ ଦ୍ୱାଦଶ ତିଥି ସନ୍ଧ୍ୟାରେ ତୁଳସୀ ବିବାହ ସମ୍ପନ୍ନ ହୋଇଥାଏ। ହିନ୍ଦୁ ଧର୍ମରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଶୁଭ ସମୟ ଦେଖିବାକୁ ଆବଶ୍ୟକ। ବିବାହ, ଛୁଟି ପକାଇବା, ପଇତା ଧାରଣ, ଗୃହ ପ୍ରବେଶ ଭଳି କାର୍ଯ୍ୟ କେବଳ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକର ମିଶ୍ରଣ ଦ୍ୱାରା ଗଠିତ ହୁଏ ବୋଲି ଏବେ ସୂଚନା ରହିଛି। ଏବଂ ଏହାର କାରଣ ହେଉଛି ଯେ ଶୁଭ ସମୟରେ କରାଯାଇଥିବା ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟ କୌଣସି ପ୍ରତିବନ୍ଧକ ବିନା ସମାପ୍ତ ହୋଇଯାଏ। ବିବାହ ପାଇଁ ସବୁଠାରୁ ଶୁଭ ସମୟ ଖୋଲାଯାଏ। ଜ୍ୟୋତିଷଙ୍କ କହିବା ଅନୁସାରେ ନଭେମ୍ବର ମାସରୁ ଆରମ୍ଭ ହେବ ଏହି ମାଙ୍ଗଳିକ କାର୍ଯ୍ୟ। ନମ୍ବର 16, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଯେଉଁମାନେ 12ତମ କିସ୍ତି କିମ୍ବା 11ତମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଆପଣଙ୍କ ଡକୁମେଣ୍ଟରେ ଲ୍ୟାଣ୍ଡିଂ ସିଟିଂ ଆପଣଙ୍କ ଯଦି ନ ଅଛି, ତେବେ ଯଥାଶୀଘ୍ର ଏହି ପ୍ରୋବ୍ଲେମ୍ ସମସ୍ତଙ୍କ ସଲ୍ଭ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖବର। ଏବଂ ଏହି ଯୋଜନାକୁ ନେଇ ଆପଣମାନେ ଏବେ ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣ ଏଥିରେ ଷ୍ଟେଟସ୍ ଚେକ୍ କରିପାରିବେ ନାହିଁ, ଯାହାକି ଏଥିରେ ପରିବର୍ତ୍ତନ କରାଯାଇଛି। ଏବଂ ଏଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଦେଇଥିରେ ଆପଣମାନେ ଏବେ ଆପଣଙ୍କ ଷ୍ଟେଟସ୍କୁ ଚେକ୍ କରିପାରିବେ।